ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପିଆଜ ପତ୍ରର ବିରି ଚକୁଳି କରି ପ୍ରସ୍ତୁତି କରି ନୂଆ ରେସିପି ବନେଇବି। ଏହି ରେସିପି କରିବା ପାଇଁ ବହୁତ ସହଜ ହୋଇଥାଏ। ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ ଓ ତା'ର ମଜା ଉଠାନ୍ତୁ। ମୁଁ ଆମ ବାଡ଼ିର ପିଆଜ ପତ୍ର ଆଣି ଚକୁଳି ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନୂଆ ଆସିଥିବେ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତା ଦ୍ୱାରା ମୋ ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଦେଖିବା ଆମ ପିଆଜ ବଗିଚା। ଦେଖନ୍ତୁ, ବଗିଚାରେ ଆମ କେତେ ସାରା ପିଆଜ ହୋଇଛି। ଆମେ ପିଠା କରିବା ପାଇଁ ପିଆଜ ପତ୍ର ତୋଳି ଏବେ ତୋଳିବା। ଚାଲନ୍ତୁ। ଏତିକ ପିଆଜ ହେଇଯିବ ପିଠା ପାଇଁ। ଚାଲନ୍ତୁ ଏବେ ବିରି ଚାଉଳକୁ ବାଟିବା। ଏମିତି ଭାବରେ ବିରି ଆଉ ଚାଉଳକୁ ବାଟିଦେଲି। ସେଥିରେ ଲୁଣ ଓ ପିଆଜ ପତ୍ର ଦେଇ ଗୋଳେଇ ଦେବା। ଚାଲନ୍ତୁ ପିଆଜ କାଟିଦେବା। ଏମିତି ଛୋଟ ଛୋଟ କରି ପିଆଜକୁ କାଟିଦେବା। ଚାଲନ୍ତୁ ବିରି ଚାଉଳ ଓ ପିଆଜ ପତ୍ରରେ ଚକୁଳି ପ୍ରସ୍ତୁତ କରିବା। ବିରି ଚାଉଳ ଆଗରୁ ବାଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପିଆଜ ପତ୍ର କାଟି ରଖିଥିଲି, ସେଥିରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। ପିଆଜ ପତ୍ରରେ ଖାଇଲେ ବହୁତ ଭଲ ଲାଗିଥାଏ। ଏଇଭଳିଆ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତାୱା ବସାଇବା। ଏ ଚକୁଳି ପିଠା ସୋରିଷ ତେଲରେ କରିଥିଲେ ଭଲ ହୋଇଥାଏ। ଏମିତି ସୋରିଷ ତେଲ ଭଲ ଭାବରେ ଲଗାଇଦେବା।
ଭଲ ଭାବରେ ସୋରିଷ ତେଲ ଲଗାଇଦେବା, ନହେଲେ ସେ ଚକୁଳି ଓଲଟେଇ ହୋଇପାରିବ ନାହିଁ। ତାୱା ଗରମ ହେଇଗଲାଣି। ଏଥର ଅଳ୍ପ ଅଳ୍ପ କରି ଦେଇ ଏମିତି ଗୋଲ କରିଦେବା। ଏଥିରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିବା ହେଇଛି କି ନାହିଁ। ହେଇଗଲାଣି। ଆର ପଟେ ଓଲଟେଇ ଦେବା। ଆଉ ଟିକେ ସୋରିଷ ତେଲ ତା ଚାରିକଡ଼ରେ ଦେଇଦେବା। ସୋରିଷ ତେଲରେ କଲେ ପିଠା ବହୁତ ସ୍ୱାଦ ଲାଗିଥାଏ। ଏମିତି ଭାବରେ ସବୁ ପିଠାକୁ କରିଦେବା। ରେଡ଼ି ହେଇଗଲା ଚକୁଳି ପିଠା ଚଣା ତରକାରୀ।